ନମସ୍କାର, ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯେମିତିକି ପ୍ରିଭିୟସ୍ରେ ଆପଣ 2 ଦିନ ହେଲା ଦେଖିଥିବେ କି ଆମେ ଦୁଇଟା ଜାଗାକୁ ଯାଉଛୁ। ଭୁବନେଶ୍ୱରରେ ଏଥରକ ବହୁତ ହି ବଡ଼ ବଡ଼ ମେଢ଼ ହେଇଛନ୍ତି, ବଟ୍ ଆମକୁ ଯେହେତୁ ସମୟ ହେଉନି, କାରଣ ଆମେ ଇଭିନିଂରେ ଯାଉନୁ, ଗଲାବେଳକୁ 9ଟା ହେଇଯାଉଛି। 10ଟା, 11ଟା, 12ଟା, 3 ଘଣ୍ଟାରେ ଗୋଟେ ଦୁଇଟା ଏମିତି ମେଢ଼ ଦେଖିକି ଆମେ ଆସିଛୁ। ସୋ ଆମେ ଏଇଟା ଆଜି ପହଞ୍ଚିଗଲୁ ଯାଇକି ନୟାପଲ୍ଲୀରେ, ଯେଉଁଟାକି ନୟାପଲ୍ଲୀ 65 ଫିଟ୍ର ଗଣେଶ ହେଇଛନ୍ତି। ତ ଏଇଠି ଆମେ ଯାଇକି ପହଞ୍ଚି ଯାଇଥିଲୁ ନୟାପଲ୍ଲୀ, ମାନେ ଯେଉଁଠି ନୟାପଲ୍ଲୀରେ ଆମର ମେଢ଼ଟା ହେଇଛି। ଏଇଟା ଥିଲା ତା'ର ଏଣ୍ଟ୍ରାନ୍ସଟା, ଆଉ ଏଣ୍ଟ୍ରାନ୍ସଟା ବି ବହୁତ ସୁନ୍ଦର ଭାବରେ ଦେଖନ୍ତୁ କେମିତି ଡେକୋରେସନ୍ ସେମାନେ କରିଛନ୍ତି। ଆଉ ସେଠି ମୀନା ବଜାର ବି ପଡ଼ିଛି। ସବୁଠି ତ ଏ ବର୍ଷ ଗଣେଶ ପୂଜାରେ ମୀନା ବଜାର ହିଁ, ଯେଉଁଠି ପୂଜା ସେଇଠି ମୀନା ବଜାର, ଆଉ ଯେଉଁଟାକି ଭଲ ଲାଗୁଛି ବି ବୁଲିବା ପାଇଁ। ସୋ ଆମେ ବାହାରି ଯାଇଥିଲୁ, 9:30 ହେଇଯାଇଥିଲା ରାତିରେ, ଯାଇକି ପହଞ୍ଚି ଯାଇଥିଲୁ ଆମେ ନୟାପଲ୍ଲୀର ଗଣେଶ ପୂଜାରେ। ଆଉ ସେଠି ବହୁତ ହି ଭିଡ଼ ଥିଲା। ପତା ନାହିଁ, କାଲି ଥିଲା ଫ୍ରାଇଡ଼େ, ବଟ୍ ଭିଡ଼ ବି ବହୁତ ଥିଲା। ଆଉ ଏଇଠି ଆମେ ଗାଡ଼ି ପାର୍କିଂରେ ରଖିଦେଇକି ଗୁଗୁ ଆଉ ତା ବାବା ଚାଲିଲେ ଆଗରେ, ମୁଁ ପଛରେ। ବିଶ୍ୱାସ କରିବେନି, ମୁଁ ତ ରିଲ୍ସରେ ଦେଖିଥିଲି ଠାକୁରଙ୍କୁ, ବଟ୍ ରିଅଲରେ ପାଖରୁ ଦେଖିକି ଏତେ ମନ ତୃପ୍ତି ହେଇଗଲା, ଆଉ କୁହନ୍ତୁନି। ତାପରେ ଠାକୁର ଦେଖିଦେଇକି ଆମେ ବାହାରିଗଲୁ, ଟିକେ ଚାଲ ମୀନା ବଜାର ବୁଲିଯିବା, ଗୁଗୁ ଟିକେ କ'ଣ କିଣାକିଣି ଗୁଗୁ ପାଇଁ ଆଉ ମୁଁ ଟିକେ କ'ଣ କିଣିବୁ କହିକି ଆମେ ସେଇଠି ମୀନା ବଜାର ବୁଲିଲୁ। ଆଉ ଏଠି ସିଙ୍ଗର ଯିଏକି ଗାଉଥିଲେ ମୋ ଜଗା କାଳିଆରେ, ସୌରଭ ନା କ'ଣ, ତାଙ୍କ ପାଇଁ ସେ ସେଠି ଭଜନ ସମାରୋହ ହେଉଥିଲା, ସେଇଟା ଟିକେ ଦେଖିଲୁ। ଦେଖିକି ଆମେ ଆସିଗଲୁ। ଟାଇମ୍ ଏତେବେଳକୁ 11ଟା 10 ହେଇଯାଇଥିଲା ଆଉ ଡିନର୍ କରିବା ପାଇଁ। ସୋ ଦେଖିଲା ବେଳକୁ ପ୍ରାୟ ସବୁ ରେଷ୍ଟୁରାଣ୍ଟ ବନ୍ଦ ହେଇଯାଇଥିଲା, ଗୋଟେ ହିଁ ଖୋଲା ଥିଲା। ଦେଖନ୍ତୁ, ଏଇଟା ବି ବନ୍ଦ ହେବା ପାଇଁ ଯାଉଥିଲା, ବଟ୍ ଆମେ ଯେହେତୁ ଗଲୁ, ଆମ ପାଇଁ ଖାଇବା ଆସିଯାଇଥିଲା ଗୁଗୁ ହିସାବରେ। ଗୁଗୁ ପାଇଁ ଭାତ, ଡାଲି ଆଉ ଏଗ୍ ଅମଲେଟ୍, ଆଉ ଆମର ଥିଲା ରୁଟି, ଗୋଟେ ପ୍ରୋନ୍ ଆଉ ଗୋଟେ ଥିଲା ମୁଗଲାଇ ଚିକେନ୍, ଯେଉଁଟାକି ଗୁଗୁ ଖୁଆଇଲି, ବଟ୍ ସେ ଖାଇଲାନି ଯେହେତୁ ଟିକେ ସ୍ପାଇସି ଥିଲା। ଆଉ ଖାଇକି ଆମେ ଆସି ଯାଇଥିଲୁ ଘରକୁ। ଦେଖନ୍ତୁ, ଗୁଗୁ ବାହାରକୁ ପାଣି ବୋଟଲ ନେଇକି, ଅନ୍ଧାର ହେଇଯାଇଥିଲା, ରେଷ୍ଟୁରାଣ୍ଟ ବି ବନ୍ଦ କରିଦେଲେ ସେମାନେ, କାରଣ ଏତେବେଳକୁ 12ଟା 10 ହେଇଯାଇଥିଲା। ଖାଇବା ଆଣିଲା ଭିତରେ ବି ଟିକେ ଲେଟ୍ ହେଲା। ସୋ ପାଣି ବୋଟଲ, ଥଣ୍ଡା ପାଣି ପିଇବ ବୋଲି ବୋଟଲ ନେଇକି ଆଗକୁ ପଳେଇଲା ତା ବାବା, ମୁଁ ଆମେ ଘରକୁ ପଳେଇ ଆସିଲୁ। ଏଇଟା ଥିଲା ବରମୁଣ୍ଡାର ଓଭରବ୍ରିଜ୍, ଯେଉଁଟାକି କ୍ଲୋଜ୍ ହେଇଯାଇଛି, କିଛି କାମ ପାଇଁ ଭାଙ୍ଗି ଯାଇଥିଲା। ତା ବାବା ମୋତେ ଦେଖାଉଥିଲେ ଏଇ ଜାଗାଟା ଭାଙ୍ଗି ଯାଇଛି ବୋଲି। ଆଉ ଘରକୁ ଆସିଲା ପରେ ଗୁଗୁ ସବୁ କ'ଣ କିଣାକିଣି କରିକି ଆଣିଛି ଆପଣମାନଙ୍କୁ ଦେଖାଉଥିଲା। ଦେଖନ୍ତୁ ସବୁ କ'ଣ କ'ଣ ସବୁ ଆଣିଛି, ଯେଉଁଟାକି ଆଉ ଗୋଟେ ଭିଡ଼ିଓ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ ବାଏ, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।